ଦୀର୍ଘ ଦିନ ହେବ ବିଭିନ୍ନ ଜିଲ୍ଲା ଗସ୍ତ କରୁଛନ୍ତି 5ଟି ସଚିବ ଭି.କେ. ପାଣ୍ଡିଆନ। ରାଜ୍ୟ ସରକାରଙ୍କ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକୁ ନେଇ ରାଜ୍ୟର ସମସ୍ତ ଜିଲ୍ଲା ଗସ୍ତରେ ଅଛନ୍ତି 5ଟି ସଚିବ। ଗୁରୁ ଦାୟିତ୍ୱ ନିର୍ବାହ କରି ଭି.କେ. ପାଣ୍ଡିଆନ ବିଭିନ୍ନ ଜିଲ୍ଲାରେ ବିକାଶମୂଳକ କାର୍ଯ୍ୟ ତ୍ୱରାନ୍ୱିତ କରିଆସୁଛନ୍ତି। ନୂଆ ଯୋଜନାର ଶୁଭାରମ୍ଭ କରିବା ସହିତ ଅଟକି ରହିଥିବା କାର୍ଯ୍ୟର ତଦାରଖ ମଧ୍ୟ କରୁଛନ୍ତି। ଫଳରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଐତିହ୍ୟ, ପର୍ଯ୍ୟଟନ, ସାଂସ୍କୃତିକ ଆଦି ବିଭିନ୍ନ କ୍ଷେତ୍ରରେ ଉନ୍ନତି ହୋଇପାରିଛି। ଖାଲି ସେତିକି ନୁହେଁ, ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ଲୋକମାନଙ୍କ ସହ ଆଲୋଚନା କରି ସେମାନଙ୍କ ସମସ୍ୟାର ସମାଧାନ କରିବାରେ 5ଟି ସଚିବ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି। ଫଳରେ ବିଭିନ୍ନ ବର୍ଗର ଲୋକମାନେ ନିଜ ଅଞ୍ଚଳର ବିକାଶ, ଅନୁଷ୍ଠାନଗୁଡ଼ିକର ନବୀକରଣ ଏବଂ ନୂଆ ପ୍ରକଳ୍ପ ଆଦିକୁ ନେଇ ବେଶ୍ ଖୁସି ଅଛନ୍ତି। ବିଶେଷ କରି ଜିଲ୍ଲାରେ ଥିବା ପ୍ରମୁଖ ଶକ୍ତିପୀଠ ଏବଂ ଶିକ୍ଷାନୁଷ୍ଠାନର ବିକାଶ କରିବାରେ 5ଟି ସଚିବ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି। ଦୀର୍ଘ ଦିନ ଧରି ଏହିଭଳି ବିକାଶ ଅଭିଯାନ ଜାରି ରହିଥିବା ବେଳେ ଆଗକୁ 5ଟି ସଚିବଙ୍କ ଏହି ଯାତ୍ରା ସମାପନ ହେବ ବୋଲି ଜଣାପଡ଼ିଛି। ଏଥିପାଇଁ 22 ଦିନିଆ ଯୋଜନା ପ୍ରସ୍ତୁତ ହୋଇସାରିଛି। ଅର୍ଥାତ୍ ଏହି 22 ଦିନ ଭିତରେ ବକେୟା ରହିଥିବା ଆଉ କିଛି କାର୍ଯ୍ୟ ପାଇଁ କେତେକ ଜିଲ୍ଲା ଗସ୍ତ କରିବେ। ଏହାଦ୍ୱାରା 5ଟି ସଚିବଙ୍କ ରାଜ୍ୟର ସମସ୍ତ ଜିଲ୍ଲା ଗସ୍ତ ସମ୍ପୂର୍ଣ୍ଣ ହେବ। ସେହି ଜିଲ୍ଲାଗୁଡ଼ିକ ହେଉଛି କଟକ, ଯାଜପୁର, ପୁରୀ, ବଲାଙ୍ଗୀର, ଝାରସୁଗୁଡ଼ା, ସୁନ୍ଦରଗଡ଼ ଏବଂ ଗଞ୍ଜାମ ସମେତ ଅବିଭକ୍ତ କୋରାପୁଟ। ଏହିସବୁ ଜିଲ୍ଲାକୁ ଦିନିକିଆ ବା ଦୁଇଦିନିଆ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ତେବେ ଆବଶ୍ୟକ ସ୍ଥଳେ 5ଟି ସଚିବ ଗୋଟେ ଦୁଇଟି ଜିଲ୍ଲାକୁ ତିନିଦିନିଆ ଗସ୍ତ ମଧ୍ୟ କରିପାରନ୍ତି ବୋଲି ଜଣାପଡ଼ିଛି। ସେହିପରି ସେଠାରେ ଚାଲିଥିବା ଉନ୍ନୟନମୂଳକ କାର୍ଯ୍ୟର ତଦାରଖ କରିବା ସହ ନୂତନ ପ୍ରକଳ୍ପର ଆରମ୍ଭ କରିବେ। Bureau report, mobile news 24x7।